ଯିବନି ଭାରତ, ବାତିଲ ହେଲା ସିରିଜ। ଦର୍ଶକ ବନ୍ଧୁ, ହଠାତ୍ ବାତିଲ ହେଲା ଟିମ୍ ଇଣ୍ଡିଆ ଗସ୍ତ। ବିସିସିଆଇର ବଡ଼ ଘୋଷଣା। ବର୍ତ୍ତମାନ ପ୍ରଶଂସକମାନେ ବହୁତ ହତାଶ। ହଠାତ୍ ଅଧାରୁ ବାତିଲ ହେଲା ଗସ୍ତ। ପ୍ରଥମ ଘୋଷଣା କରିଥିଲା ବିସିସିଆଇ, କିନ୍ତୁ ଏବେ ପୁଣି ଭାରତୀୟ ଦଳ ଗସ୍ତ ବାତିଲ ହୋଇଥିବା ନେଇ ସୂଚନା ଦେଇଛି ବିସିସିଆଇ। ଭାରତୀୟ ଦଳ ଆଉ ବାଂଲାଦେଶ ଗସ୍ତ କରିବ ନାହିଁ। 2025 ଅଗଷ୍ଟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦିନିକିଆ ଏବଂ ଟ୍ୱେଣ୍ଟି ସିରିଜ ଅନୁଷ୍ଠିତ ହେବାର ଥିଲା, ଯେଉଁଥିରେ ତିନୋଟି ଦିନିକିଆ ଏବଂ ତିନୋଟି ଟି20 ମ୍ୟାଚ୍ ଖେଳିବାର ଥିଲା। କିନ୍ତୁ ଏବେ ଭାରତୀୟ କ୍ରିକେଟର ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆର ଏହି ଗସ୍ତକୁ ବାତିଲ କରିଦେଇଛି। ବିସିସିଆଇରୁ ମିଳିଥିବା ସୂଚନା ଅନୁଯାୟୀ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ସିରିଜ ପରେ ଖେଳାଯିବ। ଅର୍ଥାତ୍ ଅଗଷ୍ଟରେ ହେବାକୁ ଥିବା ଟି20 ସିରିଜ ଏବଂ ଦିନିକିଆ ସିରିଜକୁ ବାତିଲ କରିଦିଆଯାଇଛି। ତେବେ ଏହି ସିରିଜ ପାଇଁ ନୂଆ ତାରିଖ ଘୋଷଣା କରାଯାଇ ନାହିଁ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ପାରସ୍ପରିକ ସହମତିରେ ଏହି ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ପକ୍ଷରୁ ଏକ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଥିବା ବେଳେ ପରବର୍ତ୍ତୀ ନିଷ୍ପତ୍ତି ନେଇ କୌଣସି ଘୋଷଣା କରାଯାଇ ନାହିଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଓଡିଆଇ ଏବଂ ଟି ସିରିଜରୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ।